ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଲୋଚନା କରିବା। ଡେରି ନକରି ଭିଡିଓଟିକୁ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସବୁଠାରୁ ବଡ ଆଖି କେଉଁ ଜୀବର ଥାଏ? ଅପସନ ବି କୁ ଯିବା, ହାତୀ ନୁହେଁ। ଅପସନ ଡି କୁ ଯିବା, ଘୋଡା ନୁହେଁ। ଅପସନ ସି କୁ ଯିବା, ଓଟ ପକ୍ଷୀ ନୁହେଁ। Right answer option A, colossal squid. Colossal squid ଯାହାକି ତାର ସବୁଠାରୁ କଣ ଥାଏ? ବଡ ଆଖି ଥାଏ। କ୍ୱେଶ୍ଚନ ନମ୍ବର 2 କୁ ଯିବା। କ୍ୱେଶ୍ଚନ ନମ୍ବର 2 କଣ ଅଛି? ଭାରତରେ କେଉଁ ଜାଗାରେ ସର୍ବାଧିକ ବର୍ଷା ହୋଇଥାଏ? ଅପସନ ବି କୁ ଯିବା, ଲଦାଖ ନୁହେଁ। ଅପସନ ଡି ଓଟି ନୁହେଁ। ଅପସନ ସି ଚେରାପୁଞ୍ଜି ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ଅପସନ ଏ ମାସିନରାମ। ମାସିନରାମ ତାହେଲେ ଗୋଟେ ଜାଗା ଭାରତରେ, ଯାହାକି ସେଠି ସର୍ବାଧିକ ବର୍ଷା ହୋଇଥାଏ। କ୍ୱେଶ୍ଚନ ନମ୍ବର 3 କୁ ଯିବା। ପୃଥିବୀ ଗୋଲାକାର ସଦୃଶ ବୋଲି ସର୍ବପ୍ରଥମେ କିଏ କହିଥିଲେ? ଅପସନ ଏ କୁ ଯିବା, ଆଇନଷ୍ଟାଇନ ନୁହେଁ। ଅପସନ ବି କୁ ଯିବା, ଗାଲିଲିଓ ନୁହେଁ। ଅପସନ ସି କୁ ଯିବା, ଆରିଷ୍ଟଟଲ ନୁହେଁ। ରାଇଟ ଆନ୍ସର ଅପସନ ଡି ପାଇଥାଗୋରାସ। ପାଇଥାଗୋରାସ କଣ କହିଥିଲେ? ପୃଥିବୀ ଗୋଲାକାର ସଦୃଶ ବୋଲି ପାଇଥାଗୋରାସ ପ୍ରଥମେ କହିଥିଲେ। କ୍ୱେଶ୍ଚନ ନମ୍ବର 4 କୁ ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? କେଉଁ ସହରକୁ ସୁଗନ୍ଧର ସହର କୁହାଯାଇଥାଏ? ସୁଗନ୍ଧର ସହର କାହାକୁ କୁହନ୍ତି? ଅପସନ ବି କୁ ଯିବା, ଭୁବନେଶ୍ୱର ନୁହେଁ। ଅପସନ ଡି କୁ ଯିବା, ଇନ୍ଦୋର ମଧ୍ୟ ନୁହେଁ। ଅପସନ ସି ଆଗ୍ରା ନୁହେଁ। ରାଇଟ ଆନ୍ସର ଅପସନ ଏ କନୌଜ। ଆମର କନୌଜକୁ ସୁଗନ୍ଧର ସହର ମଧ୍ୟ ସହର ବୋଲି କୁହାଯାଇଥାଏ। କ୍ୱେଶ୍ଚନ ନମ୍ବର 5 କୁ ଯିବା। ନୀରଜ ଚୋପ୍ରା କେଉଁ ଖେଳ ସହିତ ଜଡିତ? ନୀରଜ ଚୋପ୍ରା ଦେଖିବା କେଉଁ ଖେଳ ସହିତ ଜଡିତ। ଅପସନ ଏ କୁ ଯିବା, ହକି ନୁହେଁ। ଅପସନ ବି କୁ ଯିବା, କ୍ରିକେଟ ନୁହେଁ। ଅପସନ ଡି କୁ ଯିବା, ଫୁଟବଲ ନୁହେଁ। Right answer option C javelin throw. Javelin throw ଖେଳ ସହିତ ନୀରଜ ଚୋପ୍ରା ଜଡିତ। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ରାଜସ୍ଥାନ ରାଜ୍ୟର ଜାତୀୟ ପଶୁ କିଏ? ରାଜସ୍ଥାନ ରାଜ୍ୟର ଜାତୀୟ ପଶୁ ଦେଖିବା। ଅପସନ ଏ କୁ ଯିବା, ହାତୀ ନୁହେଁ। ଅପସନ ବି କୁ ଯିବା, ବାଘ ନୁହେଁ। ଅପସନ ସି କୁ ଯିବା, ଭାଲୁ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଓଟ। ଓଟ ପକ୍ଷୀ ହେଉଛି ରାଜସ୍ଥାନ ରାଜ୍ୟର ହେଲେ ଜାତୀୟ ପଶୁ। କ୍ୱେଶ୍ଚନ ନମ୍ବର 7 କୁ ଯିବା। କେଉଁ ପଶୁର କ୍ଷୀର ସବୁଠାରୁ ପୁଷ୍ଟିକର? ଅପସନ ବି କୁ ଯିବା, ସିଂହ ନୁହେଁ। ଅପସନ ଡି କୁ ଯିବା, ଗାଈ ନୁହେଁ। ଅପସନ ସି କୁ ଯିବା, ଛେଳି ନୁହେଁ। ରାଇଟ ଆନ୍ସର ଅପସନ ଏ ମଇଁଷି। ମଇଁଷିର କ୍ଷୀର ସବୁଠାରୁ ପୁଷ୍ଟିକର। କ୍ୱେଶ୍ଚନ ନମ୍ବର 8 କୁ ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? ପ୍ରଜାପତିର ଜୀବନ କାଳ କେତେ ଦିନ? ଅପସନ ଏ କୁ ଯିବା, 10 ଦିନ ନୁହେଁ। ଅପସନ ବି କୁ ଯିବା, 25 ଦିନ ନୁହେଁ। ଅପସନ ଡି କୁ ଯିବା, 30 ଦିନ ନୁହେଁ। ରାଇଟ ଆନ୍ସର ଅପସନ ସି 15 ଦିନ। ପ୍ରଜାପତି କେତେ ଦିନ ବଞ୍ଚିଥାଏ? 15 ଦିନ ବଞ୍ଚିଥାଏ। କ୍ୱେଶ୍ଚନ ନମ୍ବର 9 କୁ ଯିବା। ତାଜମହଲ ବନେଇବା ପାଇଁ କେତେ ସମୟ ଲାଗିଥିଲା? ତାଜମହଲ ବନେଇବା ପାଇଁ କେତେ ସମୟ ଲାଗିଥିଲା? ଅପସନ ଏ କୁ ଯିବା, 20 ବର୍ଷ ନୁହେଁ। ଅପସନ ସି କୁ ଯିବା, 15 ବର୍ଷ ନୁହେଁ। ଅପସନ ଡି କୁ ଯିବା, 12 ବର୍ଷ ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ଅପସନ ବି 22 ବର୍ଷ। ତାଜମହଲ ବନେଇବା ପାଇଁ ହେଲେ କେତେ ବର୍ଷ ଲାଗିଥିଲା? 22 ବର୍ଷ ଲାଗିଥିଲା। କ୍ୱେଶ୍ଚନ ନମ୍ବର 10 କୁ ଯିବା। କେଉଁ ଜୀବର ପାଞ୍ଚଟି ଆଖି ଅଛି? କେଉଁ ଜୀବର ପାଞ୍ଚଟି ଆଖି ଅଛି? ଅପସନ କୁ ଯିବା। ଅପସନ ବି ଅଛି ପିମ୍ପୁଡି, ପିମ୍ପୁଡି ହବ ନାହିଁ। ଅପସନ ଡି ମାଛ ହବ ନାହିଁ। ଅପସନ ସି କଇଁଚ ହବ ନାହିଁ। ରାଇଟ ଆନ୍ସର ଅପସନ ଏ ମହୁମାଛି। ମହୁମାଛିର ଯାହାକି ପାଞ୍ଚଟି ଆଖି ଅଛି। କ୍ୱେଶ୍ଚନ ନମ୍ବର 11 କୁ ଯିବା। 2000 ଟଙ୍କିଆ ନୋଟ ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? ଅପସନ ଏ କୁ ଯିବା, 20 ଟଙ୍କା ନୁହେଁ। ଅପସନ ବି କୁ ଯିବା, 10 ଟଙ୍କା ନୁହେଁ। ଅପସନ ଡି 2 ଟଙ୍କା ନୁହେଁ। ରାଇଟ ଆନ୍ସର ଅପସନ ସି 4 ଟଙ୍କା। 2000 ଟଙ୍କିଆ ନୋଟ ତିଆରି କରିବା ପାଇଁ କେତେ ଟଙ୍କା ମୋଟ ଖର୍ଚ୍ଚ ହେଇଥାଏ? 4 ଟଙ୍କା ଖର୍ଚ୍ଚ ହେଇଥାଏ। କ୍ୱେଶ୍ଚନ ନମ୍ବର 12 କୁ ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? ଭାରତର କେଉଁ ରାଜ୍ୟର ସବୁଠାରୁ ଅଧିକ ଜଙ୍ଗଲ ରହିଛି? ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଜଙ୍ଗଲ ରହିଛି? ଅପସନ ଏ କୁ ଯିବା, ଓଡ଼ିଶା ନୁହେଁ। ଅପସନ ବି କୁ ଯିବା, କେରଳ ନୁହେଁ। ଅପସନ ସି କୁ ଯିବା, ଉତ୍ତରପ୍ରଦେଶ ନୁହେଁ। ରାଇଟ ଆନ୍ସର ଅପସନ ଡି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ରହିଛି। କ୍ୱେଶ୍ଚନ ନମ୍ବର 13 କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? ବିଶ୍ୱର କେଉଁ ଦେଶ ୱାସିଂ ମେସିନ ହେଲା ପ୍ରଥମେ ତିଆରି କରିଥିଲେ? ଅପସନ ବି କଣ ଅଛି? ଚୀନ ହବ ନାହିଁ। ଅପସନ ସି ରୁଷିଆ ହବ ନାହିଁ। ଅପସନ ଡି ଭାରତ ହବ ନାହିଁ। ରାଇଟ ଆନ୍ସର କଣ ହେଇଯିବ? ଅପସନ ଏ ଆମେରିକା। ଆମର ବିଶ୍ୱର ପ୍ରଥମେ ଆମେରିକା ଯାହାକି ୱାସିଂ ମେସିନ ପ୍ରଥମେ ତିଆରି କରିଥିଲା।
କ୍ୱେଶ୍ଚନ ନମ୍ବର 14କୁ ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? କେଉଁ ଦେଶର ରାଷ୍ଟ୍ରପତିଙ୍କର ଦରମା ସବୁଠାରୁ ଅଧିକ? ଆମର ଯୋଉ ରାଷ୍ଟ୍ରପତି ଅଛନ୍ତି, ସବୁଠାରୁ କୋଉ ଦେଶର ରାଷ୍ଟ୍ରପତିଙ୍କ ଦରମା ଅଧିକ? ଅପସନ ଏ କୁ ଯିବା, ଭାରତ ନୁହେଁ। ଅପସନ ସି ଜାପାନ ନୁହେଁ। ଅପସନ ଡି ଚୀନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ଆମେରିକା। ଆମେରିକା ଦେଶର ରାଷ୍ଟ୍ରପତିଙ୍କର ଦରମା ସବୁଠାରୁ ଅଧିକ ଅଛି। କ୍ୱେଶ୍ଚନ ନମ୍ବର 15କୁ ଯିବା। କେଉଁ ଦେଶ ଯାହାର କୌଣସି ବି ରାଜଧାନୀ ନାହିଁ? ଅପସନ ବି କୁ ଯିବା, ଇଣ୍ଡୋନେସିଆ ହବ ନାହିଁ। ଅପସନ ଡି କୁ ଯିବା, ନେପାଳ ନୁହେଁ। ଅପସନ ସି ଭାରତ ନୁହେଁ। ରାଇଟ ଆନ୍ସର ଅପସନ ଏ ନାରୁ। ନାରୁ ଦେଶର କୌଣସି ବି ରାଜଧାନୀ ନାହିଁ। ହେଲା, ନାରୁ ଦେଶର କୌଣସି ରାଜଧାନୀ ନାହିଁ। ଧନ୍ୟବାଦ ପିଲାମାନେ। ତମ ସମସ୍ତଙ୍କୁ ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।